ବିଜେପି ନେତା ଦେବାଶିଷ ସାମନ୍ତରାୟଙ୍କର ବଡ଼ ବୟାନ। ବିଜେଡିରେ ଥିବାବେଳେ ମୁଁ ଅଣନିଶ୍ୱାସୀ ହୋଇ ରହିଥିଲି ବୋଲି ବୟାନ ଦେଇଛନ୍ତି ଦେବାଶିଷ। ନବୀନ ନିବାସକୁ ମୋତେ ହଠାତ୍ ଯିବାକୁ ମନା କରାଗଲା ବୋଲି ବୟାନରେ କହିଛନ୍ତି ଦେବାଶିଷ। ଏହା ସହିତ ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହେଁ, ଆଉ ପାଣ୍ଡିଆନ ଭୈରବ ପାଣ୍ଡିଆନ ହୋଇ ନବୀନଙ୍କର ପାଖକୁ କାହାକୁ ଛାଡ଼ିଲେନି ବୋଲି କଡ଼ା କାଉଣ୍ଟର କରିଛନ୍ତି ଦେବାଶିଷ। ବିଜୁ ବାବୁଙ୍କୁ ଜାଣିନଥିବା ଲୋକ ବିଜୁ ଫାଉଣ୍ଡେସନ କରିଥିବା କହି ଟାର୍ଗେଟ କରିଛନ୍ତି ଦେବାଶିଷ। ବିଜୁ ବାବୁଙ୍କୁ ସମ୍ମାନ ଦେବାରେ ବିଜେଡି ଅସମର୍ଥ ହୋଇଛି ବୋଲି ଦେବାଶିଷ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଏବେ ବିଜୁ ଜନତା ଦଳରେ ମୁରବୀ ବୋଲି କେହି ନାହାନ୍ତି, ଆଉ ଏବେ ବିଜେପି ଯେଉଁ କାମ ମୋତେ ଦେବ ସେ କାମ ମୁଁ ନିଶ୍ଚୟ କରିବି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଆଉ ମୋ ନିଜ ଘରକୁ ଫେରିଲା ଭଳି ଅନୁଭବ ହେଲା ବୋଲି କହିଛନ୍ତି ଦେବାଶିଷ। ଆଉ ଏନ୍ଡିଏରୁ ମୋର ରାଜନୀତି ଆରମ୍ଭ ହୋଇଛି, ମୋ ନିଜ ଘରକୁ ଫେରିଲା ଭଳି ଅନୁଭବ କରୁଛି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ବିଜେଡିରୁ ଇସ୍ତଫା ଦେଇ ପରବର୍ତ୍ତୀ ସମୟରେ ଆମେ କହିପାରିବା ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିସାରିଥିଲେ। ବର୍ତ୍ତମାନ ବିଜେପିରେ ସାମିଲ ହୋଇସାରିଛନ୍ତି ଦେବାଶିଷ ଏବଂ ବିଜେପିରେ ସାମିଲ ହେବା ପରେ ଆଗକୁ ବିଜେପି କ'ଣ କ'ଣ କାର୍ଯ୍ୟ ଦେଉଛି ତାକୁ ନିଶ୍ଚୟ ଭାବରେ ତୁଲାଇ ବୋଲି କହିଛନ୍ତି ଦେବାଶିଷ। ଏହା ସହିତ ବିଜେପି ନେତା ଦେବାଶିଷ ସାମନ୍ତରାୟ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡିରେ ଥିବାବେଳେ ମୁଁ ଏକ ପ୍ରକାର ଅଣନିଶ୍ୱାସୀ ହୋଇ ରହିଥିଲି, ଆଉ ନବୀନ ନିବାସକୁ ମୋତେ ହଠାତ୍ ଯିବାକୁ ମନା କରାଗଲା ବୋଲି ମଧ୍ୟ କହିଛନ୍ତି ଦେବାଶିଷ। ଏହା ସହିତ ସେ କହିଛନ୍ତି ଯେ ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କର ପାଖକୁ କାହାକୁ ଛାଡ଼ିଲେନି ବୋଲି କହି କଡ଼ା ପ୍ରତିକ୍ରିୟା ରଖିଛନ୍ତି ସେ। ସେହିପରି ଭାବରେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ନେଇ ଦେବାଶିଷଙ୍କର ପ୍ରତିକ୍ରିୟାକୁ ବିଜେଡି ଖୁବ୍ ନିନ୍ଦା କରୁଛି, ନିଜର ସ୍ୱାର୍ଥ ପାଇଁ ଦଳରେ ସାମିଲ ହୋଇଛନ୍ତି, ଆଉ ଦେବାଶିଷଙ୍କ ପାଇଁ ଦଳ ସବୁକିଛି କରିଛି। ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ, ଆଉ ନବୀନ ବାବୁ ଓଡ଼ିଶାର ଏକ ନମ୍ବର ନେତା ବୋଲି କହିଛନ୍ତି ଲେଲିନ ମହାନ୍ତି। ତେବେ ଗୋଟିଏ ପଟେ ଦେବାଶିଷଙ୍କର ପ୍ରତିକ୍ରିୟା, ଆଉ ଗୋଟିଏ ପଟେ ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ବିଜୁ ଜନତା ଦଳ ଦେବାଶିଷଙ୍କ ପାଇଁ ସବୁକିଛି କରିଛି, ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ସ୍ୱାର୍ଥ ପାଇଁ ସେ ଦଳ ପରିବର୍ତ୍ତନ କରିଥିବା କଥା ନିଜର କାଉଣ୍ଟରରେ କହିଛନ୍ତି। ଦେବାଶିଷଙ୍କର ଏଭଳି ପ୍ରତିକ୍ରିୟା ଆସିବା ପରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଦେବାଶିଷଙ୍କ ପାଇଁ ଦଳ ସବୁକିଛି କରିଛି ବୋଲି ମଧ୍ୟ କହିଛନ୍ତି ଲେଲିନ। ଏହା ସହିତ ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ ବୋଲି ମଧ୍ୟ କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି ଯେ ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା।
ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢ଼ିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯେଉଁ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡ଼େ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡ଼େ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡ଼େ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନେବାକୁ ପଡ଼ିବ। ଦେବାଶିଷ ବାବୁ, ଏତେ ବଡ଼ ମିଛ ଆପଣ କାହିଁ କହୁଛନ୍ତି?
ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ?
ଆପଣ ଆଜି କହିବେ ଏବେ ବିଜୁ ଜନତା ଦଳର ମା ବାପା ବୋଲି କିଛି ନାହିଁ, ଇଆଡ଼େ କହିବେ ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। Isn't it a hypocrisy? ଏ ଭଲ ପାଇବାର ମାନେ କ'ଣ? ନବୀନ ପଟ୍ଟନାୟକଙ୍କୁ ଯୋଉଠି ସାରା ରାଷ୍ଟ୍ର ମାନ୍ୟତା ଦଉଛି, ଯୋଉଠି ସାରା ରାଷ୍ଟ୍ର ତାଙ୍କ ନେତୃତ୍ୱକୁ ସରାହନା କରୁଛି, ସେଠି ଆପଣ କହିବେ ମା ବାପା ନାହିଁ, ଯୋଉଠି ନବୀନ ପଟ୍ଟନାୟକ ଭଳିଆ ନେତା ଅଛନ୍ତି। ମୁଁ ଆପଣଙ୍କର ଏ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛି। ଏ ଷ୍ଟେଟମେଣ୍ଟ ପ୍ରମାଣ କରୁଛି ଯେ ଆପଣଙ୍କର ପରିପକ୍ୱତା ନାହିଁ।
ଯୋଉଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ। ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି?
ଟ୍ରଷ୍ଟ କଥା କହିଲେ, ଟ୍ରଷ୍ଟ କ'ଣ ଦେବାଶିଷ ସାମନ୍ତରାୟଙ୍କୁ ପଚାରିକିରି ହେଇଥାନ୍ତା କି? ଦେବାଶିଷ ସାମନ୍ତରାୟ ବିଜୁବାବୁଙ୍କୁ ଆଟାକ୍ କରିଥିଲେ କି ନାହିଁ, ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦେବେ କି ନାହିଁ? ଯଦି ଆପଣ ବିଜୁବାବୁକୁ ଆଟାକ୍ କରିବାକୁ ପଛେଇଲେ ନାହିଁ, ଆଜି ଟ୍ରଷ୍ଟ କାହା ନାଁରେ ହେଲା, କୋଉଠି ହେଲା, ନବୀନ ବାବୁ କେମିତି କଲେ, ତା ଉପରେ ଆପଣଙ୍କୁ କାହିଁ ଉତ୍ତର ଦିଆଯିବ? ଆଉ ଆପଣ କାହିଁକି ପୁଣି ହୀନମାନ୍ୟତା? କୋଟି କୋଟି ଟଙ୍କା ସେଠି ତ ମାନନୀୟ ନବୀନ ପଟ୍ଟନାୟକ କ୍ଲାରିଟିର ସହ କହିଛନ୍ତି ଯେ ଆପଣ କର୍ପସ ପଇସା ହେଉଛି ଲକ୍ଷେ ଟଙ୍କା, ଯଦି ନିଜସ୍ୱ ଫଣ୍ଡର ଲକ୍ଷେ ଟଙ୍କା ନେଇ ନିଜ ଘରର ଆଡ୍ରେସ ଦେଲେ କୋଉଠି ଭୁଲ ହେଲା? ଓ ବଡ଼ ଜୋର ସେ ବର୍ତ୍ତମାନ ଦାୟିତ୍ୱ ନେଇଯାଇଛନ୍ତି ଯେ ବିଜୁ ଲିଗାସି, ଯୋଉ ବ୍ୟକ୍ତି ବିଶେଷ ବିଜୁ ବାବୁଙ୍କୁ ଆଟାକ୍ କରିବେ ସେଇ ବ୍ୟକ୍ତି ବିଶେଷ କହିବେ କ'ଣ ନା ଯେ ମୁଁ ହଉଛି ଏଇଆ, ମୁଁ ହଉଛି ସେଇଆ। ଆଉ କେତେ ନବୀନ ବାବୁ କରିଥାନ୍ତେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମହେଶ ରହିଛନ୍ତି ଆମ ସିଧାସଳଖ। ମହେଶ, ଗୋଟିଏ ପଟେ ବିଜେପିରେ ସାମିଲ ହେବା ପରେ ଦେବାଶିଷ ସାମନ୍ତରାୟଙ୍କର ବିଜେଡି ପ୍ରତି ଆମେ କହିପାରିବା କଡ଼ା କାଉଣ୍ଟର କରିଛନ୍ତି ଏବଂ ବିଜେଡିକୁ କହିଛନ୍ତି ଅଣନିଶ୍ୱାସୀ ହୋଇପଡ଼ୁଥିଲି, ମୋ ନିଜ ଘରକୁ ଫେରିଲା ଭଳି ଲାଗୁଛି। ଆଉ ଗୋଟେ ପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଯେ ବିଜେଡି ତାଙ୍କୁ ସବୁକିଛି ଦେଲା, ସେ ନିଜ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରିଛନ୍ତି। ମହେଶ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଦେବାଶିଷ ମହାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ଦେବା, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାଠୁ ଦେବାଶିଷ ସାମନ୍ତରାୟ ଭର୍ସେସ୍ ବିଜୁ ଜନତା ଦଳ, ୟା ଭିତରେ ଗୋଟେ ତୁ ତୁ ମେ ମେ ଲାଗି ରହିଛି। ଏବଂ ଗୋଟିଏ ପକ୍ଷ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଅପରପକ୍ଷ କାଉଣ୍ଟର କରୁଛନ୍ତି ଏବଂ ଅପରପକ୍ଷ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଦେବାଶିଷ ସାମନ୍ତରାୟ କାଉଣ୍ଟର କରୁଛନ୍ତି। ତେଣୁ ଏସବୁ ଯଦି ଆପଣ ଦେଖିବେ ଯେ ଗତ 3-4 ଦିନ ଧରିକି ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରଠୁ ଏଇ ଯେଉଁ ଧାରାଟି ଲାଗି ରହିଛି। ଏବଂ ଆଜି ଯେତେବେଳେ ଦେବାଶିଷ ସାମନ୍ତରାୟ କଟକରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବା ଯେତେବେଳେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେଡ଼ିର ଭବିଷ୍ୟତ ନେଇକି ଏବଂ କାହିଁକି ଦଳ ଛାଡ଼ିଲେ ଏବଂ ସେ ତାଙ୍କ ପୁରୁଣା ଘରକୁ ଫେରିଛନ୍ତି, ଏସବୁ ଉପରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରତିକ୍ରିୟା ରଖାଯାଇଛି, କାଉଣ୍ଟର କରାଯାଇଛି ଯେ ଯଦି ଅଣନିଶ୍ୱାସୀ ଥିଲେ ତାହେଲେ କାହିଁକି ସେ ସମୟରେ ସେ ଦଳ ଛାଡ଼ିଦେଲେ ନାହିଁ, ଏବଂ ଯଦି ସେ ବିଜେପିରେ ଗଲେ ତାହେଲେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଲେ ସେତେବେଳେ ବିଜେପିର ଯେଉଁ କେତେଜଣ ନେତା ତାଙ୍କ ପାଖରେ ଥିଲେ। ଏବଂ ସେ ବିଜେଡ଼ି ପରୋକ୍ଷରେ ଏ କଥା ମଧ୍ୟ ବିଜେଡ଼ି ପକ୍ଷରୁ କୁହାଯାଇଛି, ବିଜେଡ଼ି କର୍ମୀଙ୍କୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ ଏବଂ ସେ କେଉଁ ପର୍ଯ୍ୟନ୍ତ ଯାଇପାରିବେ ଏ କଥା ଭଲ ଭାବରେ ବିଜେଡ଼ିକୁ ଜଣା। ଏବଂ ଇଏ କିନ୍ତୁ ଯଦିଓ ଆରୋପ ପ୍ରତ୍ୟାରୋପ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଆପଣ ଗୋଟିଏ ରାଜନୈତିକ ଦିଗଟିକୁ ଯଦି ଦେଖାଯିବ ଯେ ଗତକାଲି ମଧ୍ୟ ଯେଉଁ କଥା କୁହାହେଉଥିଲେ ଯେ ଯାଜପୁର ଯେଉଁ ସାଂସଦ ଆହୁରି 2 ଜଣ ସାଂସଦ ଆସିବା ପାଇଁକି ଆସିବେ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଆଦର୍ଶରେ। ଏବଂ ଏଇଠି ଗୋଟିଏ ବିଜେପି ପକ୍ଷରୁ ଗୋଟେ ଉଦ୍ୟମ ଚାଲିଛି ଯେ ବିଜୁ ଜନତା ଦଳକୁ ଯେ ଦୁର୍ବଳ କରାଯିବା ନେଇକି ବା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁକି, ଏବଂ ଯେଉଁ କଥା ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। ତେଣୁ ଏ କଥାକୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଏଥିରେ ଦେବାଶିଷ ସାମନ୍ତରାୟଙ୍କୁ ଯେଉଁ କଟକ ପାଇଁକି ଆଗକୁ କେତେ ଚ୍ୟାଲେଞ୍ଜ ହେବ, କାରଣ 2029 ନିର୍ବାଚନ ହିଁ ଜଣାପଡ଼ିବ। କିନ୍ତୁ ଯେହେତୁ ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକଙ୍କ ନିକଟତର ଥିଲେ ଏବଂ ଯେହେତୁ ସେ ଦଳ ଛାଡ଼ୁଛନ୍ତି ଏବଂ ଦଳ ଛାଡ଼ିବାର କାରଣ ଯେଉଁ ଭିକେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିକି ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ବାଜିମାତ କରିଦେଲା ଏବଂ ପୁନର୍ବାର ଶ୍ରୀ ଯେଉଁ ଭିକେ ପାଣ୍ଡିଆନ ଯେହେତୁ ଟାର୍ଗେଟ କରିକି ଦେବାଶିଷ ସାମନ୍ତରାୟ ଦଳ ଛାଡ଼ୁଛନ୍ତି, ଏଥିରେ ଯଦି କୁହାଯିବ ଯେ ଦେବାଶିଷ ସାମନ୍ତରାୟଙ୍କର ବିଶେଷ ଭାବରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା କ୍ଷତି ହେବ ନାହିଁ, ବରଂ ବିଜେଡ଼ି କ୍ଷତି ହେବ। ଏ ବାର୍ତ୍ତା ଯାଉଛି ଯେଉଁ ଜନସାଧାରଣ ବା ଏ ବାର୍ତ୍ତା ଯାଉଛି କର୍ମୀଙ୍କ ପାଖକୁ ଯେ ନବୀନଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ଥିଲେ ଏକଦା ଗୋଟିଏ ସମୟରେ, ସିଏ ଦଳ ଛାଡ଼ୁଛନ୍ତି। ଏବଂ ଏବେ ମଧ୍ୟ ଯଦି କୁହାଯିବ ଯେ 30 ଜିଲ୍ଲାରେ ଯେ ଯେଉଁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ରହିଛି ଏବଂ ଏ କଥା ମଧ୍ୟ ବିଜେପି ଜାଣିଛି ଯେ ବିଜୁ ଜନତା ଦଳର ଯଦିଓ ସରକାର ନାହିଁ, କିନ୍ତୁ ତୃଣମୂଳ ସ୍ତରରେ ବେଶ ସଂଗଠନ ରହିଛି। କିନ୍ତୁ ଏଭଳି ଯଦି ନେତାମାନଙ୍କୁ ଯଦି ଯେଉଁ ଅଣାଯାଏ ତାହେଲେ ନିଶ୍ଚିତ ଭାବରେ କର୍ମୀଙ୍କ ମନୋବଳ ହେବ ଏବଂ ଅନ୍ୟପକ୍ଷରେ ବିଜୁ ଜନତା ଦଳକୁ ଗୋଟେ ଦୁର୍ବଳ କରାଯିବାରେ ବା ତାକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି ବା ଗୋଟେ ବେଶ ତାକୁ ଏ ଦିଗରେ ସହାୟକ ହେବ ଏବଂ ଯାହା ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ କଥା କୁହାଯାଉଛି ବା ବିଜେପିର ଯେଉଁ ଆଗାମୀ ଯାତ୍ରା ବେଶ ସଫଳ ହେବ। କିନ୍ତୁ ଏକୁ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ ଯେଉଁ ପ୍ରାରମ୍ଭିକ ଯେଉଁଭଳି ଭାବରେ ରାଜ୍ୟସଭା ସାଂସଦ ଏବଂ ଏହାର ଆଉ ଗୋଟିଏ ମଧ୍ୟ କାରଣ କହୁଛନ୍ତି ଯେ ରାଜନୈତିକ ସମୀକ୍ଷକ ଯେ ଇଏ ଗୋଟିଏ ବିଜୁ ଜନତା ଦଳରେ ଯେ ଗୋଟିଏ ଅସନ୍ତୋଷ ରହୁଛି ଏବଂ ଗୋଟିଏ ଯେଉଁ ପରସ୍ପର ଭିତରେ ଗୋଟେ ଯେଉଁ ବିରୋଧ ବା ଗୋଟେ ବିଦ୍ରୋହ ରହୁଛି, ତାର ଫାଇଦା ନେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଇଏ ଯେଉଁ ଅସନ୍ତୋଷ ବା ଯେଉଁ ନେତାମାନେ ଦଳରେ ଖୁସି ନାହାନ୍ତି, ଦଳର କାର୍ଯ୍ୟକଳାପକୁ ନେଇକି ସେମାନେ ବିରୋଧ କରିପାରୁନାହାନ୍ତି, କିନ୍ତୁ କାର୍ଯ୍ୟକଳାପକୁ ନେଇକି ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି, ସେଭଳି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କୁ ନେଇକି ଦଳରେ ମିଶାଇ ଦିଆଯାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ ଯେ ବିଜୁ ଜନତା ଦଳ ପାଇଁକି ଯେ ମୁଖ୍ୟ ବିରୋଧୀ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ପଟେ ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିବା ଏବଂ ତାକୁ ବିଜେଡିର ମୁଖପାତ୍ର ଲେନିନ ମହାନ୍ତିଙ୍କର କାଉଣ୍ଟର ପରେ ବର୍ତ୍ତମାନ ରାଜନୈତିକ ବାତାବରଣ ଦୁଇ ନେତାଙ୍କ ଭିତରେ ଆମେ କହିପାରିବା ଏକ ପ୍ରକାର ଉଷ୍ମ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।